My channel. ଆଶା କରୁଛି ଆପଣଙ୍କର ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ତ ମର୍ଣ୍ଣିଂ ନେଇ ହେଇଗଲାଣି 10, ନେଇ ସରି, 9ଟା ହେଇଗଲାଣି। ତ ମୁଁ ହଜବେଣ୍ଡ ତ ଡ୍ୟୁଟି ପଳେଇଲେ, ମୁଁ ବ୍ରେକଫାଷ୍ଟ ବି କରିସାରିଲିଣି, ମର୍ଣ୍ଣିଂ ୱାକ୍ ବି କଲି। ତ ସେଇଟା ତ ସେୟାର କରିଥିଲି ଆମ ସାଥିରେ। ଟିକେ ଜଲ୍ଦିରେ ଥିଲି, ଭାବିଲି କି ଆଜି ଯାହା ବି ଘରେ କାମ କରିବି, ତ ଲଞ୍ଚ ମେନୁ ସବୁ ସେୟାର କରିବି ଆପଣଙ୍କ ସାଙ୍ଗରେ। ସେଥିପାଇଁ ବ୍ଲଗ୍ଟି ଏବେଠୁ ଷ୍ଟାର୍ଟ କରୁଛି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି କି ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର 500 ବି ହେଇନି, ତ 500 ଜଲ୍ଦି ଜଲ୍ଦି ହେଇଯାଉ। ତ ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ କିଚେନ୍ରୁ ହିଁ ଷ୍ଟାର୍ଟ କରୁଛି, କାରଣ କିଚେନ୍ ପୁରା ବିଖରା ହେଇକି ପଡ଼ିଛି। ତ କିଚେନ୍କୁ ଆଜି କ୍ଲିନ୍ କରିବି, ଆପଣଙ୍କ ସହ ସେୟାର କରିବି ଭିଡ଼ିଓ। ତ ଦେଖିପାରୁଥିବେ କେତେ ପୁରା ସାରା ବର୍ତ୍ତନ ପଡ଼ିଛି ଆଉ ସବୁଆଡ଼େ ପୁରା ଅଳିଆ ବଳିଆ ପଡ଼ିଛି। ତାକୁ ସଫା କରି ସବୁ ନେଇକି ଫୋପା ଫିଙ୍ଗା ହେବ। ତ ଏବେ ଘର ସଫା କରିବି, ଆପଣଙ୍କ ସହ ସେୟାର କରିବି। ଆଉ ଦେଖନ୍ତୁ, ଏଇଟା ହେଉଛି ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଯେଉଁଟା ଆପଣଙ୍କୁ ସେୟାର କରିଥିଲି। ଆଉ ଏଇଟା ବହୁତ ହି ୟୁଜଫୁଲ୍, ଯଦି ଆପଣମାନେ କରିବେ ତ ମୁଁ ତାର ଲିଙ୍କଟା ଆପଣମାନଙ୍କୁ ଦେଇଦେବି। ଆଉ ବହୁତ ବଢ଼ିଆ। ତ କିନ୍ତୁ ଆଉ ଏଇଟା ଗୋଟେ ଲଗେଇଛି, ତାର ଆଉ ଗୋଟେ ଲଗେଇନି, ଲଗେଇବି, ରଖିଛି। ଆଉ ଏଇ ମିରର ଆକ୍ଚୁଆଲି ଟିକେ କିଛି ଡେକୋରେଟ୍ କରିବି ମିରରକୁ, କିଛି କରିନି, ପୁରା ପ୍ଲେନ୍ ଅଛି, ଭଲ ଲାଗୁନି। କିଛି ଗୋଟେ କରିବା ଏଥିରେ। ତ ଏବେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ସବୁ ବାସନ ମାଜିକି ରଖିଦେଲି। ତ ଆମର କିଚେନ୍ ଏବେ କିଚେନ୍ ସେଲ୍ଫ କ୍ଲିନ୍ ହେଇଗଲା। ତ ଏବେ ହେବ ଝାଡ଼ୁ। ଏବେ କିଚେନ୍ କ୍ଲିନ୍ ହେଇଗଲା, କିନ୍ତୁ ଝାଡ଼ୁ ପୋଛା ଲଗେଇବି। କାରଣ ଆପଣ ଭାବୁଥିବେ ମୁଁ କିଚେନ୍ କ୍ଲିନ୍ କରିନଥିଲି। ଆକ୍ଚୁଆଲି ମୁଁ କିଚେନ୍ କ୍ଲିନ୍ କରିଦେଇଥିଲି ରାତିରୁ, କାଲିଠୁ। କିନ୍ତୁ ପୁଣି ହଜବେଣ୍ଡଙ୍କ ପାଇଁ ବ୍ରେକଫାଷ୍ଟ ବନେଇଲି, ସବୁ ସକାଳରୁ ପୁଣି ମାନେ ଅସନା ହେଇଯାଇଥିଲା, ସେଥିପାଇଁ ପୁଣି ସଫା କଲି। ତ ଏବେ ଚାଲନ୍ତୁ ଝାଡ଼ୁ ପୋଛା ଲଗେଇବା। ଯେହେତୁ ଏବେ ଟିକେ ପୂଜା ପାଠ ହେଉନି, ସେଥିପାଇଁ ଟିକେ ସବୁକିଛି ଲେଟ୍ରେ କରୁଛି। ନହେଲେ ଏଠି ପୂଜା ପାଠ ହେଇଥିଲେ ତ ଆଉ ଟିକେ ଶୀଘ୍ର କରିଥାନ୍ତି। ସବୁ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆସିଗଲି ଛାତ ଉପରକୁ। ଥକିଗଲି କାମ କରିକି ତଳେ। ତ ଏବେ ଛାତ ଉପରେ ଆସିକି ତ ଏଇଗୁଡ଼ା ବି ଝାଡ଼ୁ ଲଗେଇନି, ତ ଲଗେଇବି। ତ ଏବେ ଚାଲନ୍ତୁ ଗୋଟେ ଆଡ଼ୁ ଷ୍ଟାର୍ଟ କରିବା।
ଦେଖେଇଲି ତ ଆମେ ଘର ସେତେ କିଛି ଡେକୋରେଟ୍ କରିନୁ, ବାସ୍ ସେମିତି ଖାଲି ବେଡ଼୍ ଲଗେଇ ଦେଇଛୁ ରୁମ୍ରେ। ଆଉ ଏଇଟା ହେଉଛି ଆଉ ଗୋଟେ ରୁମ୍, ଯେଉଁଟାକି ସବୁ ଆମର ସବୁ ଅଳିଆ ଗଦା କରି ରଖିଛୁ, ଷ୍ଟୋର୍ ରୁମ୍ କରିକି ସବୁ ସାମାନ ସେଇଠି ରଖିଛୁ। ତ ମୋତେ ଧୂଳିରେ ଆଲର୍ଜି, ସେଥିପାଇଁ ମୁଁ ଝାଡ଼ୁ ଲଗାଏନି। ତ ହଜବେଣ୍ଡ ପାଟି କରନ୍ତି ଝାଡ଼ୁ ଲଗେଇଲେ, ବଟ୍ ଫିର୍ ବି ମୋତେ କରିବାକୁ ପଡ଼ିବ। ମାନେ ଯେଉଁମାନେ ଭାବୁଥିବେ ନା କି ଯେଉଁମାନେ ଏକେଲା ରହୁଛନ୍ତି ତାଙ୍କର କିଛି କାମ ନଥିବ, କିନ୍ତୁ ସେମାନଙ୍କର ଅଧିକ କାମ। ତ ଯେଉଁମାନେ ଦେଖିବେ ତାପରେ ଜାଣିବେ କି ହଁ, ରିଅଲରେ କାମ ଅଛି କି ନାହିଁ। କିନ୍ତୁ କିଛି ଲୋକ ଭାବନ୍ତି କି ଯେଉଁମାନେ ଏକଲା ଏକଲା ରୁହନ୍ତି ତାଙ୍କର ବହୁତ କମ୍ କାମ। ତ ଆପଣ ଦେଖନ୍ତୁ ମୁଁ କେତେ କାମ କରୁଛି ଏକଲା। ତ ଏବେ ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମୋର କାମ ସରିଗଲା। ତ ପୋଛା ପୋଛା ସବୁ ଲାଗିଗଲା ଏବେ ଘରେ, ଦେଖିପାରୁଥିବେ। ଲାଇଟ୍ ଚଲେଇ ହେଉଛି। ଦେଖନ୍ତୁ, ଏଠି ପୁରା ଘର ପୁରା ହେଇଗଲା ସବୁ। ତଳ ଘର ଆଉ ଉପର ଦୁଇଟା ଜାଗା ହେଇକି ସଫା ସଫା ହେଇଗଲା। ଏବେ ଯାଉଛି ଫ୍ରେଶ୍ ହେବି, କାରଣ ବହୁତ ଲେଟ୍ ହେଇଗଲା ଆଉ ପୁରା ଗରମ ପ୍ରବଳ ହେଇଗଲାଣି ଏବେ, କାରଣ ଗରମ ବଢ଼ିଗଲାଣି ଏପଟେ। ତ ଏତେ ନୁହଁ, କାରଣ ଏପଟେ ଥଣ୍ଡା ପଡ଼ୁଛି, କିନ୍ତୁ ଦ୍ୱିପହରେ ପ୍ରବଳ ଜୋରେ ଖରା ହେଉଛି। ତ ଏବେ ଚାଲିଲି, ତ ଫ୍ରେଶ୍ ହେଇକି ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଏବେ ପଳେଇ ଆସିଲି ମୁଁ ଫ୍ରେଶ୍ ହେଇକି। ଆଉ ଏତେ କାମ କରି ପୁରା ହାଲିଆ ହେଇଗଲି, ଥକିଗଲି ପୁରା। ତ ଏବେ ମୁଁ ଖାଉଛି, କାରଣ ପ୍ରବଳ ଜୋରେ ଭୋକ। ତ ଏବେ ଖାଉଛି ଅମୃତ ଆଉ କଦଳୀ, ଫ୍ରୁଟ୍ସ ଖାଉଛି ଏବେ। ଅମୃତ ମାନେ ଯେଉଁଟାକି ଆମେ ଓଡ଼ିଆରେ କହୁଛୁ ପିଜୁଳି। ଏବେ ଖାଉଛି, ଆପଣ ତାପରେ କଥା ହେଉଛି। ଆମ ଘରେ ନା ଆମେ ଯେବେଠୁ ଛୁଟିରେ ଆସିଛୁ ଏଠିକି, ତ ମାଛି ମାନେ ନା ପୁରା ହାଲତ ଖରାପ କରି ରଖିଦେଇଛନ୍ତି। କାହିଁକିନା ଆମେ ଯିବା ପୂର୍ବରୁ ଗୋଟେ ବି ମାଛି ନଥିଲେ, କିନ୍ତୁ ଯେବେଠୁ ଆମେ ଆସିଛୁ, ଆମେ କିଛି ବି ଖାଉ, କିଛି ବି କରୁ, ବସୁ, ଯାହା ବି କରୁ, ତାଙ୍କର ଶରୀରରେ ଏମିତି ଲାଗି ଯାଉଛନ୍ତି, ଯେମିତି ଗୋଟେ ଘରେ কোনো ଅସନା ଯେମିତି ହୁଏ। ତ ତାର କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ତ ଏବେ ମୁଁ ଏବେ ଜିନିଷ ତାର ସବୁ ନେଇକି ଆସିଛି, ଇନଗ୍ରିଡ଼ିଏଣ୍ଟସ୍। ତାକୁ ଗୋଟେ ଧୂଆଁ ଦେଇକି ସବୁ ମାଛମାନଙ୍କୁ ମାରିବି। ତ ସେଇଟା ଆପଣମାନଙ୍କୁ ସେୟାର କରିବି, କାରଣ ଆପଣଙ୍କୁ ଯଦି ମାଛି ଯେଉଁ ପ୍ରୋବ୍ଲେମ୍ ହେଉଥିବ, ତ ସେଇଟା ପଳେଇବେ। ତ ଏବେ ମୁଁ ଖାଇବି, ତାପରେ ସେଇଟା କରିବି। ସୋ ଫ୍ରେଣ୍ଡସ୍, ଏବେ ହଜବେଣ୍ଡ ଆସିଗଲେ, ତ ଆପଣ ଦେଖାଉଛି କେମିତି ରୂପ କରିକି ଆସିଛନ୍ତି। ଆସନ୍ତୁ।
ଦେଖିବା ତ ଏଠି ବର୍ତ୍ତମାନ ଆମ ଗହମ ଶୁଖିଗଲାଣି। ତାପରେ ଆମେ ବାହାରି ଗଲୁ କ୍ୟାଣ୍ଟିନ୍ ପାଇଁ, କାରଣ ଯେହେତୁ ଆମକୁ ଦୂର ରହୁଛି କ୍ୟାଣ୍ଟିନ୍ ଘରଠୁ, ସେଥିପାଇଁ ଆମେ ମଝିରେ ମଝିରେ ହିଁ ଯାଉ। ତ ହଜବେଣ୍ଡ ଛୁଟି ଥିଲା, ତ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇଥିଲି କ୍ୟାଣ୍ଟିନ୍। ଆଉ ସେ ଭିତରେ ଆମେ ଟିକେ ଜଲ୍ଦି ଯାଇଥିଲୁ, କାରଣ ଟାଇମ୍ ବି ହେଇଯାଇଥିଲା। ତ ଏଇଟା ହେଉଛି ଆମର ବ୍ୟୁଟିଫୁଲ୍ କ୍ୟାଣ୍ଟ, ଦେଖିବା ତ କେତେ ସୁନ୍ଦର ହେଇଛି। ଆଉ ଆମର ଏଇଟା ହେଉଛି, ଏଇଟା ସାଙ୍ଗରେ ନେଇକି ଯିବା ନିହାତି ଦରକାର। ଯେମିତି ଓଢ଼ଣା ଦେଇକି ଯିବା କଥା ଶାଶୁଘରକୁ, ତ ସେମିତି ହେଲମେଟ୍ ନେଇକି ଯିବା ଆମର ନିହାତି ଦରକାର, ନହେଲେ ନୋ ଏଣ୍ଟ୍ରି। ତ ଏଇଟା ହେଉଛି ଆମର କ୍ୟାଣ୍ଟିନ୍, ଆଉ ଦେଖନ୍ତୁ। ତ ଏଇଟାକୁ ମିଶେଇକି ମୁଁ ଦୁଇଥର ହିଁ ଯାଇଛି ମାତ୍ରକ। ତ ଏଇଠି ଆମେ ଯାଇଥିଲୁ, ବହୁତ ସାରା ଜିନିଷ କିଣି ସାରିଲୁ। ଲାଷ୍ଟରେ ମତଲବ ଆମେ ନେଇକି ପଳେଇଥିଲୁ ଯାହା ନେଇକି ଯିବା କଥା, ପୁଣି ଲାଷ୍ଟରେ ପୁଣି ମନେ ପଡ଼ିଗଲା କିଛି ଜିନିଷ, ପୁଣି ଆଉଥରେ ଯାଇଥିଲୁ କିଣିବା ପାଇଁ। ତ ଏଇଠି ଆମର ହେଉଛି ବିଲିଂ। ଆଉ ଜାଣିଥିବେ ଯେଉଁ କ୍ୟାଣ୍ଟିନରେ କେତେ ଭିଡ଼ ଲାଗେ, ବିଲିଂ କରିବାକୁ ପୁରା ଅଧଘଣ୍ଟା ଲାଗିଯାଏ। ସେଇ ଭିତରେ ଆମେ ଆସିଯାଇଥିଲୁ ଟିକେ ଟ୍ରଲି ଦେଖିବା ପାଇଁ। ତ ଆମର କିଣିବାର ତ ନଥିଲା, ବଟ୍ ଟିକେ ଦେଖିବାକୁ ଆସିଥିଲେ କି କେଉଁ ଟାଇପ୍ର ଅଛି କ'ଣ। ତ ଦେଖନ୍ତୁ, ଏଇଠି ମାନେ ମୁଁ ଗୋଟେ ଧରିଥିଲି ନେବାର ଲାଗି, କିନ୍ତୁ ଆମର ତ କିଛି ଆବଶ୍ୟକ ନାହିଁ, ବଟ୍ ଫିର୍ ବି ବହୁତ ବଢ଼ିଆ ଥିଲା କ୍ୱାଲିଟିର। ଦେନ୍ ଆମର ବର୍ତ୍ତମାନ ଏଠି ବିଲିଂ ହେଇଗଲା, ସବୁ ହେଇଗଲା। ତ କିନ୍ତୁ ଆମ ପାଖରେ ବ୍ୟାଗ୍ ଯେଉଁ ଥିଲା, ବ୍ୟାଗ୍ଟା ବହୁତ ଛୋଟ ଥିଲା।
ତାପରେ ଆମେ ଟିକେ ବାହାରକୁ ପଳେଇ ଆସିଥିଲୁ ଟିକେ ହାୱା ଖାଇବା ପାଇଁ, ଥଣ୍ଡା ହାୱା। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ମୟୂରଟା ଆସିକି ବସିଥିଲା। ଆଉ ମୁଁ ତା ପାଖେ ଯାଇକି ଫଟୋ ବି ଉଠେଇଲି। ଆଉ ଏତେ ବଢ଼ିଆ ମୟୂରଟା, ମୁଁ ତା ପାଖେ ଛିଡ଼ା ହେଲି, ତଥାପି ସେ ଉଡ଼ିକି ଗଲାନି। ଆଉ ଦେଖୁଥିବେ କେତେ ସୁନ୍ଦର ଲାଗୁଛି ତା ମୟୂର ପୁଚ୍ଛ। ତ ଫାଇନାଲି ଆମର ସବୁ ପ୍ୟାକିଂ ହେଇଗଲା। ତ ଆମର ଯେହେତୁ ବ୍ୟାଗ୍ରେ ଜାଗା ହେଲାନି, ତ କାହାଠୁ ଗୋଟେ ବ୍ୟାଗ୍ ମାଗିକି ଆଣିଲୁ ତାଙ୍କ ସାଙ୍ଗଠୁ। ସେଇଥିରେ ଆମେ ଭରିଲୁ, 2ଟା ବ୍ୟାଗ୍ ହେଇଗଲା ଆମର, 3ଟା ବ୍ୟାଗ୍। ତ ଏଇଟା ହେଉଛି ଆମର କ୍ୟାଣ୍ଟିନ୍। ଏବେ ଚାଲନ୍ତୁ ଯିବା, କାରଣ ଯେହେତୁ ସନ୍ଧ୍ୟା ବି ହେଇଗଲାଣି। ତ ହଜବେଣ୍ଡ ଏଥିପାଇଁ ଟିକେ ବ୍ୟସ୍ତ ହେଉଥିଲେ, କାରଣ ହଜବେଣ୍ଡ ମୋତେ ଛାଡ଼ିକି ଘରେ ପୁଣି ଆସିବେ, ଡ୍ୟୁଟି ଯିବାର ଥିଲା ତାଙ୍କୁ, ସେଥିପାଇଁ। ତ ଏଇଟା କିଛି କିଛି ଯେଉଁଟା କ୍ୟାଣ୍ଟିନ୍ ପାଖାପାଖି କ୍ୱାର୍ଟର ଥିଲା, ସେଇଟା ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏଇଠି ହେଉଛି, ଆମକୁ ଜଣା ନାହିଁ କେବେ ମିଳିବ, ଦେଖାଯାଉ କେବେ ମିଳୁଛି, ୱେଟ୍ କରିବାକୁ ପଡ଼େ ସେ ପର୍ଯ୍ୟନ୍ତ। ତ ଏଇଟା ହେଉଛି ଆମର ଗୋଟେ ହଲ୍ଟେ, ଯେଉଁଟାକି ସବୁ ମିଟିଂ ଫିଟିଂ ହୁଏ। ତ ସାଇଡ଼୍ ଦେଖନ୍ତୁ, ଏଇଠି ଆମେ ଯୁଆଡ଼େ ମାନେ ଆମେ ସେଇ ଯେଉଁ ସାଇଡ଼୍ରେ ଯାଉଥିଲୁ, ଯେଉଁ ଯାହା ଥିଲା ସେଇଟା ଆପଣଙ୍କୁ ସେୟାର କରୁଛି। ଆଉ ବହୁତ ହି ସୁନ୍ଦର ଲାଗୁଥିଲା। ମତଲବ ତା ଆପଣ ତ ଜାଣିଥିବେ ଭିତର ମାନେ ଯେଉଁମାନେ ବି ଫୌଜରେ ଅଛନ୍ତି, ତ ଭିତରେ ଗୋଟେ ଅଲଗା ପ୍ରକାର ସୁକୁନ ଥାଏ। ତ ଏଇ ଯେହେତୁ ଇଭିନିଂ ଟାଇମ୍ ହେଇଥିଲା, ଲୋକମାନେ ସବୁ ରନିଂ କରୁଥିଲେ, ଏକ୍ସରସାଇଜ୍ କରୁଥିଲେ, ୱାକିଂ କରୁଥିଲେ, ଆଉ ପିଲାମାନେ ସବୁ ସାଇକେଲିଂ ବଗେରା କରୁଥିଲେ। ଆଉ ବହୁତ ହି ବଢ଼ିଆ ଲାଗୁଥିଲା, ନଜାରା ବହୁତ ହି ସୁନ୍ଦର ଥିଲା। ତ ଦେଖନ୍ତୁ ଏଇଠି ଆଉ ସୁନ୍ଦର ସୁନ୍ଦର ମୟୂର ବି ସେଇଠିରେ ଥିଲେ। ଦେଖନ୍ତୁ, ଏଇଠି ବି ଆଉ ଗୋଟେ ମୟୂର ଥିଲା। ମାନେ ଏଇ ଭିତରେ ନା ବହୁତ ପ୍ରଚୁର ପରିମାଣ, ମାନେ ପରିମାଣରେ ମୟୂର ଅଛନ୍ତି। ତ ଏମିତି କିଛି ଥିଲା ନଜାରା, ବହୁତ ହି ବଢ଼ିଆ ଥିଲା। ତ ଏମିତି ଆମେ ଏନ୍ଜୟ କରିକରି ଆସିଗଲୁ, କାରଣ ଏଇଠି ଯେହେତୁ ଟିକେ ହଜବେଣ୍ଡକୁ ଲେଟ୍ ହେଉଥିଲା।
ସୋ ଫ୍ରେଣ୍ଡ, ଦେଖନ୍ତୁ କେତେ ସାରା କପା ହେଇଛି। କପା ଆମ ଆଡ଼େ ନା ସବୁ କପା ଗଛ ବଡ଼ ବଡ଼, ଏଠି ସବୁ କପା ଗଛ ମାନେ ଛୋଟିଆ ଛୋଟିଆ ସବୁ। ଆମେ କେମିତି ପୁରା ଜଙ୍ଗଲରେ ଖାଲି ଯାଉଛୁ।
ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।